ଜଳସମ୍ପଦ ବିଭାଗର ମନ୍ତ୍ରୀ ଚାର୍ଜରେ ଅଛନ୍ତି। ସେଇଥିପାଇଁ ଆଜି ସେ ଦୁଇଟା ଜିନିଷ ରିଭ୍ୟୁ କରିଥିଲେ। ଗୋଟେ ତ ଫ୍ଲଡ୍ରେ ଆମର କ'ଣ ପ୍ରିପେୟାରେଡ଼ନେସ୍ ଅଛି, ଯେହେତୁ ଏବେ ମନସୁନ୍ ଆସୁଛି। ତ ସେ ଆମେ ତାଙ୍କୁ ବତେଇଲୁ ଯେ ଆମେ କ'ଣ କ'ଣ କରୁଛୁ। ତ ସେ ଆମକୁ ପରାମର୍ଶ ଦେଲେ ଯେ ଯେତେ ବି ଆମର ଏମ୍ବାଙ୍କମେଣ୍ଟସ୍ ଅଛି, ତାର କେମିତି ଆମେ ତାକୁ ଷ୍ଟ୍ରେନ୍ଥେନ୍ କରିବା, ତା ପ୍ରତି କେମିତି ଆମେ ଆଉ ସଜାଗ ରହିବା। ତାପରେ ଯେତେ ୱିକ୍ ଭଲନେରେବଲ୍ ପଏଣ୍ଟସ୍ ଅଛି, ଯେଉଁଠି ଆଗେ ଆମେ ଦେଖିଛୁ ପ୍ରୋବ୍ଲେମ୍ ହେଇଯାଏ, ସେଇଠି କେମିତି ଆମେ ସଜାଗ ରହିବା। ତାପରେ ପ୍ରିପାରେସନ୍ ପାଇଁ ଆମେ ମକ୍ ଡ୍ରିଲ୍, ପ୍ରତ୍ୟେକ ଡ୍ୟାମ୍ରେ ଆମେ ମକ୍ ଡ୍ରିଲ୍ କରୁ, ଡ୍ୟାମ୍ର ସବୁ ଗେଟ୍କୁ ଖୋଲିକରି ବି ଚେକ୍ କରୁ, ଏମିତି ନ ହଉ ଯେ ସେ ସମୟ ଲାଷ୍ଟରେ ଖୋଲିବ ନାହିଁ। ସେ ସବୁ ଆମେ ତାଙ୍କୁ ବତେଇଲୁ ଯେ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛୁ। ଆଉ ତା ବ୍ୟତୀତ ସେ ଆମକୁ ପରାମର୍ଶ ଦେଲେ ଯେ ଯାହା ବି ଅଛି, ଆମର ଫ୍ଲଡ୍ କଣ୍ଟ୍ରୋଲ ସେଲ୍ ପୁରା 24/7 ଚାଲୁ ରହିବ ଆଉ ଆମର ସବୁ ଅଫିସରମାନଙ୍କୁ ବି ରେଡ଼ି ଆମେ ରଖିବା, ଯେଉଁଠି ବି ଦରକାର ହେବ ଆମେ ତାଙ୍କୁ ପଠେଇବୁ। ଆଉ ବାସ୍ ଏତେ। ତା
କେତେଟା ଭଲନେରେବଲ୍ ରହିଛି ବର୍ତ୍ତମାନ ସୁଦ୍ଧା?
ନାଇଁ, ଭଲନେରେବଲ୍ ପଏଣ୍ଟସ୍ ଆମର ଚେଞ୍ଜ ହେଉଛି। ବର୍ତ୍ତମାନ ଯେଉଁ ବି ଆମର ଯେଉଁ ଗୋଟେ ଭଲନେରେବଲ୍ ପଏଣ୍ଟ ଅଛି, ତା ଉପରେ ଆମେ ଅଲରେଡ଼ି ସଜଗ ଅଛୁ। କିନ୍ତୁ ହେଲେ ମଧ୍ୟ ଆମେ ଯିଏ ବି ଯେଉଁଠି ବି ଦେଖୁଛୁ କି ଏଇଠି ହେଇପାରେ, ଆମେ ସବୁବେଳେ ତାକୁ କରୁଛୁ। ତହସିଲଦାର ମାନେ और ଆମର ଡିପାର୍ଟମେଣ୍ଟର ଇଞ୍ଜିନିୟର ମାନେ ଉଭୟ ମିଶିକରି ପ୍ରତ୍ୟେକ ଏମ୍ବାଙ୍କମେଣ୍ଟକୁ ଚେକ୍ କରୁଛନ୍ତି। ଆଉ ସେଇଥିରେ ଯଦି ମୂଷା ଯୋଗୁଁ କି ଫକ୍ସ ଯୋଗୁଁ ଗୋଟେ ହୋଲ୍ ହେଇଯାଉଛି, ସେ ସବୁକୁ ପ୍ଲଗ୍ ଇନ୍ କରନ୍ତି, ନହେଲେ ସେଠି ପାଣି ବାଟ ପାଇକରି ସେଠି ଫାଟ ହେବାର ଚାନ୍ସ। ତ ଇଏ ସବୁ ଆମେ ତାଙ୍କୁ ଜଣେଇଲୁ और ସେ ଆମକୁ ଏଟା ପରାମର୍ଶ ଦେଲେ। ତା ବ୍ୟତୀତ ସେ ଆଜି ଆମର ଡିପାର୍ଟମେଣ୍ଟର ଅନ୍ୟାନ୍ୟ ଯୋଜନା, ଆମର ଯେଉଁ ପ୍ରପୋଜଡ ବଜେଟ୍, ତା ବିଷୟରେ ମଧ୍ୟ ଖୁବ୍ ପୁଙ୍ଖାନୁପୁଙ୍ଖ ଭାବରେ ଆଜି ସମୀକ୍ଷା କଲେ। ଆଉ ସେଇଥିରେ ଆମକୁ କହିଲେ ଯେତେ ବି ବିଳମ୍ବିତ ପ୍ରୋଜେକ୍ଟ ଅଛି, ତାକୁ କେମିତି ଆମେ ଆଉ ଶୀଘ୍ର ସରେଇବା, ଆଉ ଯେତେ ଅନ୍ୟାନ୍ୟ ପ୍ରୋଜେକ୍ଟ ଯେମିତି mega lift project, minor lift project, lift irrigation project, deep borewell, ତାକୁ କେମିତି ଆମେ ଆଉ ଶୀଘ୍ର କରିପାରିବା। ଆଉ ତାଙ୍କର ମ୍ୟାନିଫେଷ୍ଟୋରେ ସେମାନେ ଫ୍ଲଡ୍ କଣ୍ଟ୍ରୋଲ ପାଇଁ ଗୋଟେ ନୀତି କରିବେ, ତାପରେ ଅନ୍ୟାନ୍ୟ ବହୁତ ଜିନିଷ କରିଛନ୍ତି, ସେଇଟା ବି ଖୁବ୍ ଅନୁଧ୍ୟାନ କରି ତା ପାଇଁ କ'ଣ ହେଇପାରେ ଆମକୁ ପରାମର୍ଶ ଦେଲେ କି ସେଟା।
Madam, protection and maintenance of ଏମ୍ବାଙ୍କମେଣ୍ଟର କିଛି ଡେଡ଼ଲାଇନ୍ ରହିଲା ନା ସରିଯାଇଛି ସବୁ?
ନାଇଁ, ଆମର ତରଫରୁ ଆମେ ଅଲରେଡ଼ି ଯେଉଁ କରିବା କଥା ଆମେ କରୁଛୁ, କିନ୍ତୁ ସେ ପୁଣି ଥରେ କହିଲେ ଯେ ଆପଣମାନେ ସଜାଗ ରହିବେ ଆଉ ଯେଉଁଠି ବି ରହିଯାଇଛି ସେଠି କରିବେ।
ମ୍ୟାଡ଼ାମ୍, ବିଳମ୍ବିତ ପ୍ରୋଜେକ୍ଟ କେତେ କ'ଣ ଅଛି ଯେଉଁ?
ତ ବିଳମ୍ବିତ ପ୍ରୋଜେକ୍ଟ ଆମେ ତାଙ୍କୁ ଜଣେଇଲୁ ଯେ କେଉଁ କେଉଁ ପ୍ରୋଜେକ୍ଟ ବିଳମ୍ବିତ ପ୍ରୋଜେକ୍ଟ ପାଇଁ ଆମେ ତାଙ୍କୁ ଜଣେଇଲୁ ଯେ ଇଏ ଆମର ପ୍ରୋଜେକ୍ଟ ଅଛି, ଯେଉଁଠି ବର୍ତ୍ତମାନ ବି କେଉଁ ଜାଗାରେ ଫରେଷ୍ଟର କ୍ଲିୟରେନ୍ସ ପାଇଁ, କେଉଁ ଜାଗା ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ, କେଉଁ ଜାଗା ଲ ଆଣ୍ଡ ଅର୍ଡ଼ର ପାଇଁ, ଯେଉଁଠି ବି ରହିଯାଉଛି ଆମେ ବି ଲାଗିକରି କରାଉଛୁ। ସେ କହିଲେ ତାକୁ ଆଉ ଟିକେ
ମ୍ୟାଡ଼ାମ୍, ମହାନଦୀ ଡିସ୍ପ୍ୟୁଟକୁ ନେଇ କିଛି ଡିସ୍କସନ୍ ହେଇଛି?
ନାଇଁ, ମହାନଦୀ ପାଇଁ ଡିସ୍ପ୍ୟୁଟ୍ ପାଇଁ ଏବେ ହେଇନାହିଁ। ତା ପାଇଁ ଆମେ ଅଲଗା ଦିନ ତାଙ୍କ ସାଙ୍ଗରେ ଡିସ୍କସ୍
Okay, thank you, thank you.